ଭିଜିଲାନ୍ସ ଜାଲରେ ବରଗଡ଼ ଭଟଲି ବ୍ଲକ କେଶେଇପାଲିର ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଉଭୟ ଗ୍ରାମ ପଞ୍ଚାୟତ ଅଫିସ ସହ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଟଲି ବ୍ଲକ କେଶେଇପାଲିର ପିଓ ହେଉଛନ୍ତି ଉମେଶ ସେଠ। କେଲେଣ୍ଡାପାଲି ପଞ୍ଚାୟତ ଦାୟିତ୍ୱରେ ମଧ୍ୟ ଅଛନ୍ତି ଉମେଶ ସେଠ। ସୂଚନା ଅନୁସାରେ, ପୂର୍ବରୁ ଉମେଶ ସେଠ ନାଁରେ ଅଭିଯୋଗ ଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟ ତରଫରୁ ହିଁ ସର୍ଚ୍ଚ ୱାରେଣ୍ଟ ଆସିଥିଲା। ସମ୍ବଲପୁର ଭିଜିଲାନ୍ସ ବିଭାଗ, ବଲାଙ୍ଗୀର ଓ ବରଗଡ଼ ଭିଜିଲାନ୍ସ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଛି। ଏନେଇ ଚାରୋଟି ଟିମ୍ ଗଠନ କରାଯାଇ ମିଳିତ ଭାବେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଯଦିଓ ଏଯାଏଁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।